ଯଦିଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ରାଜନୀତିରେ ଭିକ୍ଟ୍ରି ମ୍ୟାନ୍ ଭାବେ ବେଶ୍ ଜଣାଶୁଣା, ମାତ୍ର ତାଙ୍କ ପଲିଟିକାଲ ଏଣ୍ଟ୍ରିକୁ ନେଇ ସେ ସମୟରେ କୌଣସି ପ୍ରକାର ଅନୁମାନ କରାଯାଇନଥିଲା। ବିଜୁ ପଟ୍ଟନାୟକଙ୍କ ପରିବାର ଯେ ରାଜନୀତିରେ ପାଦ ଥାପିବେ, ତାହା ଥିଲା ଚର୍ଚ୍ଚା ବାହାରେ। 17 ଏପ୍ରିଲ 1997ରେ ଜନପ୍ରିୟ ନେତା ବିଜୁ ପଟ୍ଟନାୟକଙ୍କ ବିୟୋଗ ପରେ ରାଜ୍ୟ ରାଜନୀତିରେ ସୃଷ୍ଟି ହୁଏ ବିରାଟ ଶୂନ୍ୟସ୍ଥାନ। ବିଜୁଙ୍କ ବିରୋଧୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ଚେକ୍ ଦେବାକୁ ଅନୁକମ୍ପାକୁ ଆଶ୍ରା କରି ଲୋଡ଼ା ପଡ଼ନ୍ତି ବିଜୁଙ୍କ ପରିବାର ସଦସ୍ୟ। ମାତ୍ର ତାଙ୍କ ବଡ଼ ପୁଅ ପ୍ରେମ, ଝିଅ ଗୀତା ମେହତା ଏବଂ ପତ୍ନୀ ପ୍ରସ୍ତାବକୁ ଗ୍ରହଣ ନ କରିବାରୁ ନବୀନ ପଟ୍ଟନାୟକ ସାଜନ୍ତି ଶେଷ ସାହାରା। ବିଜୁ ପଟ୍ଟନାୟକଙ୍କ ଅନୁଗାମୀ ଓ ସମର୍ଥକଙ୍କ କଥା ଭାଙ୍ଗି ନପାରି ନବୀନ ପଟ୍ଟନାୟକ ରାଜନୀତିକୁ ଏଣ୍ଟ୍ରି କରନ୍ତି। 1997 ଜୁନରେ ବିଧିବଦ୍ଧ ଭାବେ ଜନତା ଦଳରେ ସାମିଲ ହୁଅନ୍ତି ନବୀନ। ଏନ୍ଡିଏ ସହ ହାତ ନ ମିଳାଇ ଦଳର ସ୍ୱତନ୍ତ୍ରତା ବଜାୟ ରଖିବା ସହିତ ନବାଗତ ନବୀନ ଜନତା ଦଳ ପୂର୍ବରୁ ବାପାଙ୍କ ନାଁ ଯୋଡ଼ି ପ୍ରତିଷ୍ଠା କରନ୍ତି ବିଜୁ ଜନତା ଦଳ। 26 ଡିସେମ୍ବର 1997ରେ ଦଳରେ ଲାଗିଯାଏ ବିଜୁ ବ୍ରାଣ୍ଡ। ବିଜୁବାବୁଙ୍କ ମରଶରୀରକୁ କାନ୍ଧ ଦେଇଥିବା ନବାଗତ ନବୀନଙ୍କ କାନ୍ଧରେ ଲଦାଯାଏ ରାଜ୍ୟର ଶାସନ ଭାର। 1997ରେ ଆସ୍କା ଲୋକସଭା ଆସନରୁ ସାଂସଦ ଏବଂ 1998ରେ ଏନ୍ଡିଏ ସରକାରରେ ଖଣି ମନ୍ତ୍ରୀ ଭାବେ ଆରମ୍ଭ କରନ୍ତି ପଲିଟିକାଲ କ୍ୟାରିୟର। 1999ରେ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ ହଟି ସାରିଥିଲା ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଚୌକି। ଜେବିଙ୍କୁ ରିପ୍ଲେସ୍ କରି ମୁଖ୍ୟମନ୍ତ୍ରୀ ହୋଇଥିଲେ ଗିରିଧର ଗମାଙ୍ଗ। ମାତ୍ର ଅଞ୍ଜନା ମିଶ୍ର କେସ୍ ରାଜନୀତିରେ କଂଗ୍ରେସକୁ ଢେର ପଛକୁ ଠେଲିଦେଲା। ଅଞ୍ଜନାକୁ ମୁଦ୍ଦା କରି ରାଜନୀତିକୁ ଓହ୍ଲାଏ ବିଜୁ ଜନତା ଦଳ। 2000 ମସିହାରେ ହିଞ୍ଜିଳି ଆସନରୁ ବିଧାନସଭାକୁ ଏଣ୍ଟ୍ରି କରନ୍ତି ନବୀନ ପଟ୍ଟନାୟକ। ବିଜେଡି ଓ ବିଜେପିର ଗଠବନ୍ଧନରେ ଚିତ୍ପଟାଙ୍ଗ ମାରେ କଂଗ୍ରେସ। 2000 ନିର୍ବାଚନରେ ବିଜେଡି ଏକାକୀ 68 ସିଟ୍ ହାତେଇବା ସହ ବିଜେପି 38ଟି ଆସନ ହାସଲ କରେ। କଂଗ୍ରେସ ମାତ୍ର 26ଟି ଆସନରେ ସୀମିତ ରୁହେ। ସେଇଠୁ ହିଁ ଆରମ୍ଭ ହୁଏ ନବୀନଙ୍କ ମଙ୍ଗୁଆଳର ଯାତ୍ରା। ବିଜେଡି ସୁପ୍ରିମୋ ସାଜନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେବେଠୁ ତାଙ୍କ ମୁଣ୍ଡରେ ଶୋଭା ପାଏ ରାଜମୁକୁଟ। ମାତ୍ର 2009ରେ ନବୀନଙ୍କ ପାଇଁ ଆସିଥିଲା ଅଗ୍ନି ପରୀକ୍ଷା। ବିଜେପିଠୁ ଅଲଗା ହୋଇ ଇଲେକ୍ସନ ଲଢ଼ିବାକୁ ନିଷ୍ପତ୍ତି ନେଇଥିଲେ ନବୀନ ପଟ୍ଟନାୟକ। ସେଥିରେ ସଫଳ ହୋଇ ବିରୋଧୀଙ୍କୁ ପ୍ରଭାବହୀନ କରି ସିଏମ୍ ସିଟ୍ ତାଙ୍କୁ ଦେଇଥିଲା ଗ୍ରୀନ୍ ସିଗ୍ନାଲ। ବିଜେଡିକୁ ଏକାକୀ 123 ଆସନ ମିଳିଥିଲା ବେଳେ ମାତ୍ର 6ଟି ସିଟ୍ରେ ମାଟି କାମୁଡ଼ିଥିଲା ବିଜେପି। ମୁଖ୍ୟମନ୍ତ୍ରୀ ଆସନରେ ବସିବା ପରେ ଗୋଟାଏ ପରେ ଗୋଟାଏ ପ୍ରତିଦ୍ୱନ୍ଦ୍ୱୀକୁ ଦଳ ବାହାର ରାସ୍ତା ଦେଖାଇ ଖେଳିଥିଲେ ମାଷ୍ଟର ଷ୍ଟ୍ରୋକ୍। ବିଜୟ ମହାପାତ୍ର, ନଳିନୀ ମହାନ୍ତି, ଦିଲୀପ ରାୟଙ୍କ ଭଳି ନେତାଙ୍କୁ ବିଦା କରିଥିବା ନବୀନ ପଟ୍ଟନାୟକ ତାଙ୍କର ଅତ୍ୟନ୍ତ ଅନୁଗାମୀ ପ୍ୟାରୀମୋହନ ମହାପାତ୍ରଙ୍କୁ ବି ମିଡନାଇଟ୍ ଅପରେସନ ପାଇଁ କରିଛନ୍ତି ବିଦା। 2000 ମସିହାରୁ ଲଗାତାର ଭାବେ ମୁଖ୍ୟମନ୍ତ୍ରୀ ଆସନରେ ବସୁଛନ୍ତି ନବୀନ ପଟ୍ଟନାୟକ। ବିପର୍ଯ୍ୟୟ ପରିଚାଳନା, ଓଡ଼ିଶାକୁ କ୍ରୀଡ଼ା ହବ୍, ମିଶନ ଶକ୍ତି ମାଧ୍ୟମରେ 70 ଲକ୍ଷ ମହିଳାଙ୍କୁ ସଶକ୍ତିକରଣ, କାଳିଆ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାଗଣା ଚିକିତ୍ସା ଆଦି ଯୋଗାଇ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବେ କରିଛନ୍ତି ନିଆରା ରେକର୍ଡ। 1946 ଅକ୍ଟୋବର 16ରେ ଜନ୍ମଗ୍ରହଣ କରିଥିବା ଏହି ନେତାଙ୍କର ଆଜି ହେଉଛି ଜନ୍ମଦିନ। ଗତ କିଛି ଦିନ ତଳେ ତାଙ୍କ ଭଉଣୀ ଗୀତା ମେହତାଙ୍କ ମୃତ୍ୟୁ ହୋଇଥିବାରୁ ସେ ଏ ବର୍ଷ ବି ଜନ୍ମଦିନ ପାଳିବେ ନାହିଁ ବୋଲି ନେଇଛନ୍ତି ନିଷ୍ପତ୍ତି।